ଜନ୍ମରୁ 6 ବର୍ଷ ଦିବ୍ୟାଙ୍ଗ ଶିଶୁଙ୍କ ସର୍ବେକ୍ଷଣ ନିମନ୍ତେ ଅଙ୍ଗନବାଡି କର୍ମୀଙ୍କ ତାଲିମ ଶିବିର ଅନୁଷ୍ଠିତ ହୋଇଛି। ଉକ୍ତ କାର୍ଯ୍ୟକ୍ରମରେ କୁନ୍ଦୁରା ବ୍ଲକର ମୋଟ 16ଟି ଗ୍ରାମ ପଞ୍ଚାୟତର 175ଟି ଅଙ୍ଗନବାଡି କେନ୍ଦ୍ରର ସମସ୍ତ କର୍ମୀମାନଙ୍କୁ ଏହି ତାଲିମ ଦିଆଯାଇଥିଲା। ଉକ୍ତ ତାଲିମ ଶିବିରଟିକୁ କୁନ୍ଦ୍ରା ପଞ୍ଚାୟତ ସମିତି ଅଧ୍ୟକ୍ଷ ଶ୍ରୀଯୁକ୍ତ ସୁରେନ୍ଦ୍ର ପରଜା ଓ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ଶ୍ରୀଯୁକ୍ତ ସୀମାଞ୍ଚଳ ମହାପାତ୍ର ଉପସ୍ଥିତ ରହି ଦୀପ ପ୍ରଜ୍ୱଳନ କରିଥିଲେ। ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ସୁଶ୍ରୀ ସୁମିତ୍ରା ଖରା, ସୁପରଭାଇଜର ଶ୍ରୀମତୀ ପୁଷ୍ପାରାଣୀ ପଟ୍ଟନାୟକ ଓ ଶ୍ରୀମତୀ ରଞ୍ଜିତା ପଟ୍ଟନାୟକ ଉପକର୍ମୀମାନଙ୍କୁ ତାଲିମ ପ୍ରଦାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମଟିକୁ ବ୍ଲକ କାର୍ଯ୍ୟକ୍ରମ ସହାୟକ ଶ୍ରୀ ବସନ୍ତ କୁମାର ଭଳ ପରିଚାଳନା କରିଥିବା ବେଳେ କନିଷ୍ଠ କିରାଣୀ ସୁଶ୍ରୀ ପୁନମ ସାହୁ ଓ ସୁଶ୍ରୀ ଅଗସ୍ତିନା ମିସାଲ ସମ୍ପୂର୍ଣ୍ଣ ସାହାଯ୍ୟ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ଆଗାମୀ ଟିଭି।